ସୌମ୍ୟାଶ୍ରୀଙ୍କ ଶରୀର 95% ଜଳିଯାଇଥିଲା। ତଥାପି ଆଶା ରଖାଯାଇଥିଲା ଯେ ସୌମ୍ୟାଶ୍ରୀ ସୁସ୍ଥ ହୋଇଯିବେ। କିନ୍ତୁ ସୌମ୍ୟାଶ୍ରୀଙ୍କ ଶରୀର ସେହି ଜଳିଯାଇଥିବା ଶରୀରର ଯନ୍ତ୍ରଣାକୁ ସହିପାରିନଥିଲା। 14 ଜୁଲାଇ 2025 ରାତି 11ଟା 46 ମିନିଟ୍ ସୌମ୍ୟାଶ୍ରୀଙ୍କର ଜୀବନ ଚାଲିଯାଏ। ଆଉ ତାପରେ ରାଜନୈତିକ ଦଳ ସହ ଅନେକ ସଂଗଠନ ଏବଂ ସାଧାରଣ ଲୋକେ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରନ୍ତି। କେହି ବି ଏହି ଘଟଣାକୁ ସହଜରେ ଗ୍ରହଣ କରିପାରିନଥିଲେ। ଆଉ ସୌମ୍ୟାଶ୍ରୀଙ୍କ ଶରୀର ମଶାଣିରେ ମିଶିଯାଏ। ତେବେ ସୌମ୍ୟାଶ୍ରୀ ଏବିଭିପି ସଂଗଠନର ଜଣେ ସଦସ୍ୟ ଥିଲେ, ଯେଉଁ ସଂଗଠନ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଏବଂ ସେମାନଙ୍କ ଅଧିକାର ଏବଂ ନ୍ୟାୟ ଦେବାକୁ ସବୁବେଳେ ଲଢ଼େଇ କରୁଥିଲା। କିନ୍ତୁ ନିଜେ ସେହି ସଂଗଠନର ସଦସ୍ୟ ହୋଇ ମଧ୍ୟ ଶେଷରେ ସେ ଏଭଳି ଚରମ ନିଷ୍ପତ୍ତି ନେଇ ନିଜକୁ ସବୁଦିନ ପାଇଁ ସାରିଦେଲେ। ଅଧୁରା ରହିଗଲା ଶିକ୍ଷୟିତ୍ରୀ ହୋଇ ପିଲାମାନଙ୍କୁ ପାଠ ପଢ଼ାଇବା ସ୍ୱପ୍ନ। ତେବେ ଏହି ଘଟଣାରେ କୁହାଯାଉଛି, କଲେଜ କର୍ତ୍ତୃପକ୍ଷ ଏବଂ ପ୍ରିନ୍ସିପାଲ ଏ ଘଟଣାକୁ ଭଲରେ ସମାଧାନ କରିପାରିଥାନ୍ତେ, କାରଣ ମୃତ ସୌମ୍ୟାଶ୍ରୀ ପ୍ରିନ୍ସିପାଲଙ୍କ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ। ଆଉ ଯେତେବେଳେ ସେ ଅନୁଭବ କରିଲେ ଯେ ତାଙ୍କୁ ଆଉ ନ୍ୟାୟ ମିଳିବନି, ସେତେବେଳେ ସେ ଏଭଳି ଚରମ ନିଷ୍ପତ୍ତି ନେଇ ଜୀବନ ହାରିଦେଲେ।
ତେଣୁ ଆମେ ବସିବା, ତୁମେ ଦୁଇ ପକ୍ଷ ବସିବା, କ'ଣ ହେଇଛି, ତୁମେ ଭୁଲ, ଯାହାର ଭୁଲ ହେଇଛି ଆମେ କରିକି ହୁଏତ ସମାଧାନ। ସେଇଟା ମଧ୍ୟ ଆଜି ମୁଁ ପ୍ରପୋଜାଲ୍ ଦେଇଥିଲି। ମୁଁ କହିଲି ଆମେ ଟିକେ ତର୍ଜମା କରେ, ଆମର କଲେଜର ଯେଉଁ ଆଡମିନିଷ୍ଟ୍ରେସନରେ ଅଛନ୍ତି, ଯେଉଁ ସିନିୟର ଫ୍ୟାକଲ୍ଟି ମାନେ ଅଛନ୍ତି, କଲା ପରେ ଆମେ କିଛି ଗୋଟେ ମ୍ୟୁଚୁଆଲ୍ ଆକୁ ଜିନିଷଟାକୁ ଆଗକୁ ବଢ଼େଇ ଦେବା ନା, କାରଣ
ତେବେ କୁହାଯାଉଛି, ଶିକ୍ଷିତ ହୋଇ ସୌମ୍ୟାଶ୍ରୀ ଏଭଳି ନିଷ୍ପତ୍ତି ନେବା ଠିକ୍ ନଥିଲା।